I love you.
I love you too.
ତୁ ଆଗ କହ, ତୁ ଭଲ ମଣିଷ କେବେ ହବୁ?
ମାନେ ତୁ କହୁଛୁ ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ଶାଢୀ ପିନ୍ଧିକି ବୁଲିବି?
ଓହୋ।
କଣ?
ଆରେ ମୋ କହିବା କଥା, ଏ ଗୁଣ୍ଡା ଗର୍ଦି ମାରପିଟ ଛାଡି ତୁ କେବେ ଭଲ ମଣିଷ ହବୁ?
ଆଚ୍ଛା, ମତେ ଭଲ ମଣିଷ କାହାକୁ କହୁଛେ କହିଲୁ? ଆରେ ସିନେମାରେ ଯଦି ହିରୋ ଫାଇଟିଂ ଗଲା, ଟିକେଟ କାଟି ବସିକି ତାଳି ମାରିବେ, ଆଉ ସତରେ ଯଦି ଫାଇଟିଂ ଗଲା, ତାକୁ ଗୁଣ୍ଡା ଲଫଙ୍ଗା କହିବେ। ଏଇଆ।
ହଉ ହେଲା, ନିଜକୁ ହିରୋ ବୋଲି ଭାବୁଥା ଯେ, ହେଲେ ମୋ ଭାଇ ମୋ ପାଇଁ ବାହାଘର ଠିକ କଲେଣି।
କଣ କହୁଛୁ?
ହଁ, କେତେ ପ୍ରସ୍ତାବ ଆସୁଛି ଜାଣିଛୁ ନା? ବଡ ବଡ ଅଫିସର ବି ଆସୁଛନ୍ତି।
ତୁ ବାହା ହେଇଛୁ?
ହଁ।
କେବେ?
ବହୁତ ଶୀଘ୍ର।
ହେଲେ କାହାକୁ କହୁଛୁ?
କାହାକୁ କାହାକୁ ବାହା ହେବି ତ ଜାଣିନି, ହେଲେ ଜଣକୁ ଏବେ ଡିସିସନ ନେଇଛି ବାହା ହେବି।
ଏ ମୋହିନୀ, ଯୋଉଦିନ ତୋର ବାହାଘର ହେଇଯିବ ନା, ସେଦିନ ମୁଁ
କଣ ତୁ ତ ମୋ କଥା ବୁଝୁନୁ। ତୁ ଆବୁ ଚାଚା ଉପରେ ପଛ ହେଇକି ରହୁଛୁ, ଆଉ ତୁ କଣ ମତେ ପଚାରୁଛି? ଅନେଇଲୁ, ତୋ ଆଖି ଆଗରେ ମତେ ଆଉ ଜଣେ ଆସି ନେଇଗଲେ ସେଇଦିନ ବୁଝିବୁ।
ଯୋଉଦିନ ତୋ ବାହାଘର ହେଇଯିବ, ସେଦିନ ମୁଁ
ସେଦିନ କଣ କରିବୁ? କଣ କରିବୁ ତୁ?
ସେଦିନ ମୁଁ
ମୋ ପଛରେ କଣ କରିବୁ?
ସେଦିନ ମୁଁ ଆବେ ମାରିକି ନାଚିବି ବେ।
ଆରେ କଣ କରିବୁ?
ଏ ମୋହିନୀ, ଆବେ ମୁଁ ଏମିତି ସେମିତି ପ୍ରେମିକ ନୁହଁ ମ, ଯେ ତୋ ବାହାଘର ଦିନ ମଦ ପିଇକି ଗାଇବି, ତୁ ଚାଲି ଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣି ଭୂଇଁକୁ କଣ୍ଟାର କୋକେଇରେ। ଏ ମୋହିନୀ, ମୁଁ ସେମିତିକା ପ୍ରେମିକ ଯିଏ ତୋ ବାହାଘର ଦିନ ଜଲଜିରାରେ ଥଣ୍ଡା ମିଶେଇକି ପିଇବି ଆଉ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଧରି ଓୟୋ ଏସି।
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ।
ମୁଁ ଜାଣି ତ ନଥିଲି ସତେ ତୁ ପାଗଳ ପ୍ରେମୀ, ଆଜି କହୁ କହୁ କହିଦେଲା ତୋ ଆଖି ଦୁଷ୍ଟାମି।
ତୁ ବି ତ ଦୁଷ୍ଟାମିରେ ଦେଲୁ ଇଶାରା, ବନିଗଲି ତୋ ଦିୱାନା ପ୍ରେମୀ ଆବାରା।
କୁଆଡ଼େ ମୋ ଲାଜବତୀ ଲୁଟଣି ପରା, ତୁ ଡାକିଲେ ପାପୁଲିରେ ଦେବି ମୁଁ ଧରା।
ତୁ କହିଲେ ଛାତିରେ ରଖିବି ଜୀବନ ସାରା।
ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା।
ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା ରା, ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା ରା। ତୋ ପାଖରେ ଥାଇ ଲାଗେ ମତେ କାଇଁ ସୁନା ସୁନା ସବୁ ସମୟ।
ସେ ସମୟ ଆଜି ଉପହାର ଦେଲା ମନ ଲାଖି ତୋର ହୃଦୟ।
ହୃଦୟଟା ଥିଲା ମୋର ଗୋଟେ ବାହାରା, ଲାଗେ ଆଜି ପାଇଗଲି ସ୍ୱର୍ଗ ଅପ୍ସରା।
ଏମିତି ତୁ ଢାଳି ଦେଲୁ ରଙ୍ଗ ଫୁଆରା, ତୋ ପାଇଁ ମୋ ରାତି ଦିନ।
ଭିଏସ୍ ଷ୍ଟୁଡିଓ, ପ୍ରତିଶ୍ରୁତି ଓ ଭରସାର ଏକମାତ୍ର ସାଉଣ୍ଡ ରେକର୍ଡିଂ ଷ୍ଟୁଡିଓ। ଆପଣଙ୍କ ବିଜନେସ୍ ଅଛି କି? ଗ୍ରାହକମାନେ ଆପଣଙ୍କ ବିଜନେସ୍ ସମ୍ପର୍କରେ ଜାଣିଛନ୍ତି କି? ଅଧିକରୁ ଅଧିକ ଗ୍ରାହକ ଜାଣିବା ପାଇଁ ବିଜ୍ଞାପନ ଚାହୁଁଛନ୍ତି କି? ଆଲବମ୍, ଭଜନ, ନାମଯଜ୍ଞ, ସୋସିଆଲ ମିଡିଆ ପ୍ରଚାରଠାରୁ ବିଭିନ୍ନ ବିଜ୍ଞାପନର ସାଉଣ୍ଡ ଡବିଂ ପାଇଁ ଭିଏସ୍ ଷ୍ଟୁଡିଓ ଆପଣମାନଙ୍କ ସେବାରେ। ତାହେଲେ ଆଉ ଡେରି କରନ୍ତୁନି, ଆମ ସହିତ ଯୋଗାଯୋଗ କରନ୍ତୁ। ଭଲ ଭଲ ବିଜ୍ଞାପନ ମାଧ୍ୟମରେ ଆମେ କରିବୁ ପ୍ରଚାର। ତାପରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗିବା ସହିତ ବଢ଼ିବ ବ୍ୟବସାୟ।
ଏତେ ତଳକୁ ଖସିଗଲୁ ତୁ? ତୋର ଜାଣି ରଖିବା ଦରକାର, ଘରେ ତୋର ଗୋଟେ ଭାଇ ଅଛି। ଆରେ ସେ ଖାଲି ଭାଇ ନୁହେଁ, ବାପା ମା ତୋର ସବୁ କିଛି। ଆଲୋ, ଏତିକି ଭାବି ପାରିଲୁନି ତୋ ଭାଇଟା ଗରିବ ହେଲେ ବି ଏ ସମାଜରେ ତାର ସମ୍ମାନ ଅଛି, ସ୍ୱାଭିମାନ ଅଛି।
ଭାଇ, ଭାଇ,
ଠିକ ଜାଣିଥିଲି ମୁଁ, ଠିକ ବୁଝିଥିଲି। ଗାଁରେ ଲୋକମାନେ କୁହାକୁହି ହଉଥିଲେ, ସୂର୍ଯ୍ୟ ମିଶ୍ରର ଭଉଣୀ ମୋହିନୀ ମିଶ୍ର ଦିନେ ନା ଦିନେ ଏ ବ୍ରାହ୍ମଣ ଶାସନରେ କଳଙ୍କର କଳା ବାଦଲ ଛାଇବ।
ଭାଇ,
ହେଲେ ସେମାନଙ୍କ କଥାକୁ ମୁଁ ବିଶ୍ୱାସ କରୁନଥିଲି, କାହିଁକି ନା ତୋ ଉପରେ ମୋର ପ୍ରବଳ ବିଶ୍ୱାସ ଥିଲା। ହେଲେ ସେଇ ବିଶ୍ୱାସ ଉପରେ ବିଶ୍ୱାସଘାତକତା କରିବୁ, ଏ କଥା ମୁଁ କେବେ ଚିନ୍ତା କରିପାରୁନଥିଲି।
ଭାଇ, ଭାଇ,
ଆଲୋ, ଏତେ ବଡ଼ ବିଶ୍ୱାସଘାତ ବେଇମାନ ତୋ।
ଭାଇ, ମୋ କଥା ଥରେ ଶୁଣନ୍ତୁ।
ଓ ତମେ ଚୁପ୍ ରୁହ। ହିନ୍ଦୁ ମୁସଲମାନ ପୂଜା କୋରାନ ଏସବୁ ଗୋଟାଏ ବୋଲି ମୁଁ ସମସ୍ତଙ୍କୁ କହୁଥିଲି। ହେଲେ ମୋ ଭଉଣୀ ତମ ସହିତ ମିଳାମିଶା କରୁଥିଲା, ମୁଁ ଜାଣି ବହୁତ ଖୁସି ହଉଥିଲି। ହେଲେ ତମେ ଜଣେ ମୁସଲମାନ ହେଇ,
ଭାଇ, ପ୍ରେମ ହିନ୍ଦୁ ମୁସଲିମର ବିଚାର କରେନି ଭାଇ,
ସମାଜ କିନ୍ତୁ ପରମ୍ପରାକୁ ସମ୍ମାନ ଦିଏ।
କରେନି ଭାଇ।
ଏତେ କହିଲା ପରେ ବି ଆପଣ ବୁଝିପାରୁନାହାନ୍ତି।
ଭାଇ, ଆପଣ ପରା କହିଥିଲେ ମଣିଷ ଜାତି ହଉଛି ଗୋଟାଏ। ଆରେ ହିନ୍ଦୁ ମୁସଲିମ ସବୁ ମଣିଷ ତିଆରି କରିଛି। ଆରେ ମନ୍ଦିର ତିଆରି କରିଛି ମଣିଷ, ଆଉ ମସଜିଦ ବି ତିଆରି କରିଛି ମଣିଷ। ଆରେ ଗୀତା ଲେଖିଛି ମଣିଷ, ଆଉ କୋରାନ ବି ଲେଖିଛି ମଣିଷ। ଆଉ ସବୁ ପରେ ବି ଆମ ସମସ୍ତଙ୍କର ଖୁନର ରଙ୍ଗ ତ ଗୋଟାଏ ନା।
ରଙ୍ଗ ଗୋଟାଏ ହେଇପାରେ, କିନ୍ତୁ ନା ଦୁଇଟା। ହିନ୍ଦୁ ପାଇଁ ରକ୍ତ ହେଲେ ମୁସଲମାନ ପାଇଁ ଖୁନ।
ଭାଇ, ତମର ତୁ କହିବାକୁ ଚାହୁଁଛୁ?
ଆଜିଠାରୁ ତୋର ଏଠାକୁ ଆସିବା ବନ୍ଦ, ଆଉ ହାଇଦର ସହିତ ମିଳାମିଶା କରିବା ବନ୍ଦ।
ଆଜିଠାରୁ ହାଇଦରର ନିଶ୍ୱାସ ବି ବନ୍ଦ ଆଉ ପ୍ରଶ୍ୱାସ ବି ବନ୍ଦ, କାହିଁକି ନା ମୋହିନୀ ବିନା ମୁଁ ବଞ୍ଚି ପାରିବିନି।
ଏଇ ସେଇଠି ଠିଆ ହୋ। ଆଲୋ ଏଇ, ଏତେ କହିଲା ପରେ ବି ତୁ କିଛି ବୁଝିପାରୁନୁ? ଚାଲ, ତୋତେ ଆଜି ଗୋଟେ ନିଷ୍ପତ୍ତି ନେବାକୁ ପଡିବ।
ଭାଇ,
କହ, ଗୋଟେ ମୁସଲମାନ ରହବୁ ନା ଆମ ବ୍ରାହ୍ମଣ ଶାସନରେ ରହିବୁ?
ଭାଇ,
ଗୋଟେ ଗୁଣ୍ଡା ବଦମାସ ରହବୁ ନା ତୋତେ ପାଳି ପୋଷି ମଣିଷ କରିଥିବା ତୁ ତୋ ଭାଇ ରହବୁ?
ମୋହିନୀ ମୋର, ମୋହିନୀ କେବଳ ମୋର।
କଣ ତୋ କଥାରେ?
ଏଇଟା ମୋର ଶେଷ କଥା ନୁହେଁ, କିନ୍ତୁ ଏଇ କଥାଟି ମୋର ଫାଇନାଲ।
ଆରେ ସେ ନିଷ୍ପତ୍ତି ନେବା ପାଇଁ ତୁ କିଏ?
ମୁଁ ମୋହିନୀର ପ୍ରେମିକ।
ତୁ ଗୋଟେ ଗୁଣ୍ଡା, ତୁ ଗୋଟେ ବଦମାସ, ସବୁ ପରେ ତୁ ଗୋଟେ ପଠାନ।
ବେ କଣ କହିଲୁ ବେ? ଭାଇ ବେଶୀ କଥା କହୁଛୁ ଭାଇ। ବେ ସେଦିନ ତୋ ଭଉଣୀକୁ ଯେତେବେଳେ ଗୁଣ୍ଡାମାନେ ଟେକି ନେଉଥିଲେ, ବଞ୍ଚାଅ ବଞ୍ଚାଅ ବୋଲି ମୋ ପାଖରେ କାକୁତି ମିନତି ହଉଥିଲୁ। ଆଉ ଯେତେବେଳେ ବଞ୍ଚେଇଲି ସେତେବେଳେ ମୋ ଭାଇ ମୋ ସୁନା କହି କେତେ ଗେଲ ହଉଥିଲୁ।
ଛାଡ଼ିଦେ ଛାଡ଼ିଦେ।
ମାରିଦେବି ବେ ହାରାମଜାଦା, ତତେ ମୁଁ ମାରିଦେବି ବେ ହାରାମ। ମୋହିନୀ ତୁ
ଘୃଣା କରେ ତତେ, ନର୍କ ଠାରୁ ବେଶୀ ଘୃଣା କରେ ତତେ। ମତେ ଭଲ ପାଉଛୁ ଆଉ ମୋ ଭାଇ ଉପରେ ହାତ ଉଠଉଛୁ, ମତେ ପ୍ରେମ କରୁଛୁ ଆଉ ମୋ ଭାଇକୁ ମାରିଦେବା ପାଇଁ ଚେଷ୍ଟା କରୁଛୁ।
ଆଲୋ ତୁ ଶୁଣି ପାରିଲୁନି ସେ କଣ କହିଲା?
କଣଟା ଭୁଲ କଲି ସେ? ଖାଲି ମୋ ଭାଇ ନୁହେଁ, ଦୁନିଆ କହୁଛି ତୁ ହଉଛୁ ଗୋଟେ ଗୁଣ୍ଡା, ଗୁଣ୍ଡା, ଗୁଣ୍ଡା।
ଓ କି ଗୁଣ୍ଡା ବେ ମୁଁ? ଆବେ କି ଗୁଣ୍ଡା? ଆବେ କେବେ ଦେଖିଛୁ ଏ ହାଇଦର ରାସ୍ତା ଉପରେ ବସି କୋଉ ଟ୍ରକକୁ ଭର୍ତ୍ତି ମାଗିବାର? ଆବେ କେବେ ଦେଖିଛୁ ଏ ହାଇଦର କେବେ କାହାର ପକେଟ ମାରିବାର? ଆବେ କେବେ ଦେଖିଛୁ ଏ ହାଇଦର କୋଉ ମା ଭଉଣୀକୁ କମେଣ୍ଟ କରିବାର?
ମୁଁ ଦେଖିଛି ହାଇଦର ମୋ ଭାଇକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ମୁଁ ଦେଖିଛି ଗୋଟେ ଭଉଣୀ ଆଗରେ ତା ଭାଇକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା ହାଇଦର। ଏ ଶୁଣ, ଆଜିଠାରୁ ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତୁ କିଏ ମୁଁ ଚିହ୍ନିନି କି ଜାଣିନି। ଭାଇ ଆସ ଭାଇ,
ମୋହିନୀ, ମୋ କଥା ଶୁଣ। ମୋହିନୀ, ମୋହିନୀ, ମୋ କଥା, ମୋର ଭୁଲ ହେଇଯାଇଛି।
ମୋ ହାତ ଛାଡ଼।
ଦେଖ, ମୋର ଭୁଲ ହେଇଯାଇଛି, ଆଉ ଏ ଭୁଲ ମୁଁ କେବେ କରିବିନି।
ହାଇଦର, ମୁଁ କହୁଛି ମୋ ହାତ ଛାଡ଼। ହାଇଦର, ମୋ ହାତ ଛାଡ଼ କହୁଛି।
ମୋ କଥା ଶୁଣ। ଆବେ ଯା, ଆବେ ଯା, ଚାଲି ଯା। ଆଜି ସିନା ତୁ ମତେ ନଫରତ କରୁଛୁ, ହେଲେ କାଲି ଦିନରେ ଦିନେ ତୁ ମତେ ମହାବତ କରିବୁ। ଆଉ ଯଦି ନ କରୁ, ତୁ ଯୋଉଠି ଥା, ଯେମିତି ଥା, ଯୋଉ ହାଲତରେ ଥା, ଏ ହାଇଦର ତତେ ଉଠେଇ ଆଣିବ। ଆଉ ଯଦି ନ ଆସିଲୁ, ତାହେଲେ ସିଏ ସହରେ ନିଆଁ ଲଗେଇଦବ, ନିଆଁ।
ଲଗାଇ ଦେ, ନିଆଁ ଲଗାଇ ଦେ।
अरे ଯୋଉଠି ପାରୁଛୁ ସେଠି ନିଆଁ ଲଗାଇ ଦେ, लेकिन सबसे पहले तो अब्बू तेरे ନିଆଁ ଲଗାଇ ତାକୁ खत्म कर दे।
ଅବୁ, ହେଲେ ଅବୁ,
अरे କେତେ କହିଲେ ସବୁ ସେମିତି ହଉଛୁ? हाँ? अरे तेरे जैसा बेटा का अब्बू होना क्या इतना बड़ा पाप?
ହେଲେ ଅବୁ କଣ କରିଛି ମୁଁ?
ଗୋଟାଏ ନୁହେଁ କି ଦିଟା ନୁହଁ, ଛଅ ଛଅଟା ଲୋକକୁ ମାଡ଼ ମାରି ମେଡିକାଲ ପଠେଇଛୁ ତୁ। ଆଉ ସେମାନଙ୍କ ଭିତରୁ ଏବେ ବି ଜଣଙ୍କର ସେନ୍ସ ନାହିଁ।
କଣ ପାଇଁ ସେମାନଙ୍କୁ ପିଟୁଥିଲୁ? କାହିଁକି ପିଟୁଥିଲୁ? ପିଟିବାର କାରଣ କାନ କହ।
ଅବୁ, ସେମାନେ
ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ,
ନାଇଁ ସାର୍, ଖାଲି କମେଣ୍ଟ କରୁନଥିଲେ ସାର୍, ସେ ପୁଅମାନଙ୍କ ଭିତରୁ ଗୋଟିଏ ପୁଅ ଗୋଟିଏ ଝିଅର ଓଢ଼ଣୀ।
ଓଢ଼ଣୀ ଟାଣିଦେଲା ବୋଲି ସେ ଝିଅଟି ସାଇକେଲରୁ ତଳେ ପଡ଼ିଗଲା। ଆରେ ସେ ଝିଅ ପୋଲିସ ଷ୍ଟେସନରେ ସେ ପୁଅ କମ୍ପ୍ଲେନ କରିଥାନ୍ତା, ପୋଲିସ ତାକୁ ଆରେଷ୍ଟ କରିଥାନ୍ତା। ଅଥଚ ତୁ
ପୋଲିସ ଆରେଷ୍ଟ କରିଥାନ୍ତା ସାର୍। ଆଜିକା ଦୁନିଆରେ ଦିନ ଦ୍ୱିପହରେ ମା ବୋହୂମାନଙ୍କୁ ରେପ୍ କରି ଅପରାଧୀମାନେ ବିନ୍ଦାସରେ ବୁଲୁଛନ୍ତି। ଆଉ ଗୋଟିଏ ପୁଅ ଗୋଟିଏ ଝିଅର ଓଢ଼ଣୀ ଟାଣିଦେଲା ବୋଲି ତାକୁ ଫାଶୀ ହେଇଯିବ, ମୁଁ ଏକଥା କେବେ ବିଶ୍ୱାସ କରେନି ସାର୍।
ତା ବୋଲି ତୁ ସେମାନଙ୍କୁ ମର୍ଡର କରିବୁ?
ନାଇଁ ଅବୁ, ମୁଁ ମର୍ଡର କରିବିନି, ବରଂ ମୋ ଭଳି 10 50 ଜନ୍ମ ହେଲେ ଏ ସମାଜରେ ଆଉ ଏପରି ଘଟଣା ଆଉ ଘଟିବନି।
ଭୁଲ କହୁଛୁ ତୁ। ସେଇଥିପାଇଁ ପୋଲିସ ଅଛି, ଆଇନ ବି ଅଛି।
ଆଇନ? କୋଉ ଆଇନ କଥା କହୁଛନ୍ତି ସାର୍? ଆଇନ ଆମ ଭଳି ଗରିବ ଲୋକ ପାଇଁ ନୁହଁ ସାର୍। ଆଇନ ହଉଛି ଗରିବ ଲୋକମାନଙ୍କୁ କଷ୍ଟ ଦଉଥିବା ସେଇ ଧନୀ ବ୍ୟକ୍ତିମାନଙ୍କର ରକ୍ତ।
ଭୁଲ କହୁଛୁ ତୁ, बहुत बड़ा ଭୁଲ କହୁଛୁ। केवल आइन बनाया बदमाश को जेल भेजने के लिए। पुलिस बाबू, ଏଟାକୁ ବାନ୍ଧିକି ନେଇଯାଅ, ଏଟାକୁ ନେଇକି जेल में डाल दो।
ଚାଚା, ଏଇଟା ପ୍ରଥମ ଥର ନୁହେଁ, ମୁଁ ଏହା ଆଗରୁ ଆକୁ ଅନେକ ଥର ୱାର୍ଣ୍ଣିଂ ଦେଇସାରିଛି। ଶୁଣ ହାଇଦର, ଏଇଟା ହଉଛି ତୋ ପାଇଁ ଲାଷ୍ଟ ୱାର୍ଣ୍ଣିଂ। ଆପରେ ତୁ ଯଦି ନ ସୁଧାରୁ, ତତେ ନେଇ କାଠ ଗଡ଼ାରେ ଠିଆ କରିଦେବି।
ପୁଲିସ ବାବୁ, ଆପଣ ମୁଁ କେତେବେଳୁ କହୁଛି ଏଟାକୁ ବାନ୍ଧିକି ନେଇଯାଅ। କେବଳ ଏହାରି ପାଇଁ ମୋର ମାନ ସମ୍ମାନ सब मट्टी में मिल गया। ले जाइए पुलिस बाबू।
ଶୁଣୁଛୁ, ଶୁଣୁଛୁ ହାଇଦର? କୋଉ ବାପାକୁ ସେତିକି ବାଧି ନଥିଲେ କୋଉ ପୁଅକୁ ପୋଲିସରେ ଆରେଷ୍ଟ କରିବାକୁ ସେ ବାଧ୍ୟ କରିନଥାନ୍ତେ। ଆଉ ଗୋଟେ କଥା ଶୁଣ, ତୁ ଗୋଟାଏ ଭୁଲ କରିବା ପୂର୍ବରୁ 10 ଥର ଚିନ୍ତା କରିବା ଦରକାର। କାହିଁକି ଜାଣିଛୁ? ତୋ ଆବୁ ଜଣେ ସ୍ୱାଧୀନତା ସଂଗ୍ରାମୀ। ଆଉ ସବୁଠୁ ବଡ଼ କଥା, ଏମିତି ବାପାର ପୁଅ ହେବା କୋଟି ଜନ୍ମର ଫଳ।
ଆଚ୍ଛା ସାର୍, ଆପଣ ତ କୋଉ ବାପାର ପୁଅ ହୋଇଥିବେ ନା? ଆପଣ ଥରେ ମୋ ଜାଗାକୁ ଆସି ଚିନ୍ତା କଲେ, ମୁଁ ଯାହା କରିଛି ଠିକ କରିଛି ନା ଭୁଲ କରିଛି? ଠିକ ଅଛି, ମୁଁ ଆଜି ମୋ ଅବୁଙ୍କୁ ପ୍ରଶ୍ନ ପଚାରିବିନି, ମୁଁ ପଚାରିବି ଦେଶ ପାଇଁ ସ୍ୱାଧୀନତା ଆଣିଥିବା ରମଜାନ ମିଆଁକୁ। କୁହନ୍ତୁ, ମୁଁ ଯୋଉ କାମ କରିଛି ସେଟା ଠିକ କରିଛି ନା ଭୁଲ କରିଛି?
वो हैदर,
ଠିକ, ଏକଦମ ଠିକ, କିନ୍ତୁ ତରିକାଟା ତୋର ଭୁଲ।
ବାह ସାର୍ ବାହ, ଲଲିପପ୍ ଧରିଦେଲେ ନା?
ଚୁପ୍, ଏକଦମ ଚୁପ୍। ଏଇ ଚାଚା ବୁଢା ହେଇଗଲେ ବୋଲି ତୁ ବେଖାତିର କରୁଛୁ? ଶୁଣ, ମୁଁ ତୋ କାନ ଧରି ତୋ ଗାଲରେ ଜାବଡା ମାରି ତୋତେ ବୁଝେଇ ଦିଅନ୍ତି, ମୁଁ ଯଦି ତୋ ବଡ ଭାଇ ହୁଅନ୍ତି। ଆସୁଛି ଚାଚା। ଶୁଣ ହାଇଦର, ଏବେ ବି ସମୟ ଅଛି, ବେଳ ଥାଉ ଥାଉ ସୁଧୁରି ଯା।
ଠିକ ଅଛି, ଆଜିଠାରୁ ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟିଯିବି। ମୋ ଆଖି ବନ୍ଦ, ପାଟି ବନ୍ଦ, କାନ ବି ବନ୍ଦ।
हैदर
ଆଜିଠୁ ମୁଁ ଆଉ ଅନ୍ୟାୟ ଦେଖିଲେ ପ୍ରତିବାଦ କରିବିନି, କାହିଁକି ନା ମୁଁ ସ୍ୱାଧୀନତା ସଂଗ୍ରାମୀ ରମଜାନ ମିଆଁଙ୍କ ବେଟା। ମୁଁ ବି ରାସ୍ତା କଡ଼ରେ ବସି ମା ଭଉଣୀମାନଙ୍କୁ କମେଣ୍ଟ କରିବି, କାହିଁକି ନା ମୁଁ ରମଜାନ ମିଆଁଙ୍କ ବେଟା।
कमेंट करता, कमेंट करता मुझे?
ସବ୍ କହୁଛି ମୁଁ।
ପାପ କହୁଛୁ ତୁ, ବହୁତ ବଡ଼ ପାପ କହୁଛୁ।
ଆଚ୍ଛା, ସେ ସୂର୍ଯ୍ୟ ମିଶ୍ର ମତେ କଣ କହିଗଲା ଶୁଣିଲେନି? ମୁଁ ଗୋଟେ ଗୁଣ୍ଡା ବଦମାସ ଅଛି, ଆଉ ସେ ମୋହିନୀ ମିଶ୍ର ମୋ ହାତକୁ ଛିଞ୍ଚାଡ଼ି ଦେଇ ଚାଲିଗଲା। ଆଉ ତମେ ପୋଲିସକୁ କଣ କହିଲ କି ସାର୍ ଏଇଟା ଗୁଣ୍ଡା ଅଛି, ବଦମାସ ଅଛି, ଏଇଟା ଜେଲକୁ ନେଇଯାଅ। ଦୋ ନମ୍ବରୀ ସବ୍ ସାରା ଏଠି ଦୋ ନମ୍ବରୀ।
କାନ ହେଲା ଦୋ ନମ୍ବରୀ।
मैं दो नंबरी?
हाँ, आप दो नंबरी।
हाँ?
आप बोलते हैं और करते हो एक। जो बोलते हो वो तो करते नहीं, और जो बोलता है उसको समझाते नहीं है। चीटर, सब चीटर।
कान हैला चीटर। मैं तुझे कब गुंडा बोला?
आप बोला पुलिस के सामने, आप क्या बोला कि सर एटा गुंडा अच्छी, बांधी कि नहीं जाओ, बोला नहीं आप?
ऐसा समझा मुझे? ऐसा समझा तेरा अब्बू को?
बात तो
ऐसा समझा मेरा बातों को?
बात तो सुनो।
ऐसा समझा?
अबू, ए रश्मा, अरे पानी ला।
ମତେ ଟିକେ ବୁଝିବାକୁ ଚେଷ୍ଟା କର, କି ପେସେନ୍ସ।
ସାର୍, ମୋ କଥା ଥରେ ଶୁଣନ୍ତୁ।
ଦେଖନ୍ତୁ, ଏମିତିରେ 8 ଦିନ ବିତିଗଲାଣି ଆଉ ପେସେଣ୍ଟର ଯାହା କଣ୍ଡିସନ, 4 ଦିନ ପୂର୍ବରୁ ଅପରେସନ କରିବା କଥା, ଏମିତିରେ ଲେଟ୍ ହେଇସାରିଲାଣି।
ନାଇଁ ସାର୍, ଆପଣ ମୋ ଅବୁକୁ ବଞ୍ଚେଇ ଦିଅନ୍ତୁ ସାର୍, ଆପଣ ମୋ ଅବୁକୁ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ, ତମ ଅବୁଙ୍କ ଯାହା କଣ୍ଡିସନ, ଗୋଟେ ଦିନ ଭିତରେ ଅପରେସନ କରିବାକୁ ପଡ଼ିବ, ତା ନହେଲେ।
ନାଇଁ, ମୋ ଅବୁଙ୍କର କିଛି ହବନି ସାର୍। ମୁଁ ଆଲ୍ଲାହ ତାଲାଙ୍କ ପାଖରେ ଦୁଆ ମାଗୁଛି, ମୋ ଅବୁକୁ ଭଲ କରିଦିଅନ୍ତୁ।
ତମ ଅପୁଙ୍କ ଯାହା କଣ୍ଡିସନ, ଗୋଟେ ଦିନ ଭିତରେ ଅପରେସନ କରିବାକୁ ପଡ଼ିବ, ତା ନହେଲେ।
ସାର୍, ଅପରେସନ ପାଇଁ ଆପଣ କହିଥିଲେ 5 ଲକ୍ଷ ଟଙ୍କା ଦରକାର, ମୁଁ ଚେଷ୍ଟା କରୁଛି ସାର୍।
ଏତେ ଗୁଡ଼ାଏ ଟଙ୍କା 8 ଦିନ ଭିତରେ ଯୋଗାଡ଼ କରିପାରିଲେନି, ହେଲେ ହଠାତ୍।
ସାର୍, 5 ଲକ୍ଷ ଟଙ୍କା ଏମିତି କେତେ କି? ଏଇ ଅବୁ ପିଲାଦିନେ ମୋତେ ରାସ୍ତାରେ ଗୋଟେ ଆଜି ଏତେ ବଡ଼ ମଣିଷ କରିଛି, ତା ପାଇଁ କ'ଣ ମୁଁ କିଛି କରିପାରିବିନି ସାର୍? ମୋ ଦେହରେ ଗୋଟିଏ ହାର୍ଟ ଅଛି ସାର୍, ଆଉ ଦୁଇଟା କିଡନୀ ବି ଅଛି, ଆଉ ସବୁ ପରେ ବି ମୋ ଦେହରେ ଲିଟର ଲିଟର ଖୁନ୍ ବି ଅଛି ସାର୍। ଏସବୁ କ'ଣ 5 ଲକ୍ଷ ଟଙ୍କା ହବନି?
ସାବାସ, ସାବାସ ହାଇଦର, ତମ ମନୋବଳ କହୁଛି ତମ ଅବୁଙ୍କର କିଛି ହବନି। ତମ ଭଲ ପାଇବା ହିଁ ତାଙ୍କୁ ବଞ୍ଚେଇବ। ମୁଁ ତମକୁ କଥା ଦଉଛି, ମୁଁ ଯେତିକି ପାରିବି ତମକୁ ନିଶ୍ଚୟ ସାହାଯ୍ୟ କରିବି। ମୁଁ କିଛି ମେଡିସିନ ଲେଖି ଦଉଛି, ଏସବୁ ନେଇ ଆସିବ। ଏଇ ନିଅ।
ମୁଁ ଆସୁଛି ସାର୍।
ହଁ ଶୁଣ, ମୋର ଆଜି ମେଡିକାଲ ଯିବାର ନାହିଁ। ମେଡିସିନ ଆଣିଲା ପରେ ମତେ ଘରେ ଆସି ଦେଖା କରିଯିବ, ଓକେ?
ଖୁଦା।
ହ୍ୟାଲୋ, ହ୍ୟାଲୋ, ଆରେ ମୁଁ ପଚାରୁଛି ପରା, କିଏ କହୁଥିଲେ? ହ୍ୟାଲୋ, ଆରେ କିଏ କହୁଥିଲେ?
କଣ୍ଠସ୍ୱରର କଣ କିଛି ଜାଣିପାରୁନ ଡକ୍ଟର?
ଦେଖନ୍ତୁ, ବର୍ତ୍ତମାନ ମୁଁ ଘରେ ଅଛି। ଆପଣଙ୍କ ନାଁଟା କ'ଣ କୁହନ୍ତୁ, କ'ଣ କାମ ଅଛି କୁହନ୍ତୁ।
କଣ କହିଲେ? କାମ ନଥିଲେ ମୁଁ ଟିଭି ସାମ୍ନାରୁ ଉଠେନି ଡକ୍ଟର।
ଓହୋ, ମୁଁ ପଚାରୁଛି ପରା, କିଏ ଆପଣ?
ମୁଁ କାକା। କଥା ସିଧା, କାମ ବଙ୍କା। ବର୍ଷ ସାରା ମୁଁ ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ଯାହାର ପକ୍କା। ମୁଁ ସେଇ କାଳନ୍ଦୀ କଶ୍ୟପ। ଏ ଲୋକମାନେ ମତେ ଶ୍ରଦ୍ଧାରେ କହନ୍ତି କାକା।
ଓ, ତମେ?
ଓ, ଚିହ୍ନି ପାରିଲ ତାହେଲେ?
ମୋ ଘରକୁ କ'ଣ ପାଇଁ ଆସିଛ?
ଭୁଲି ଯାଇଛ ନା ଭୁଲି ଯିବାର ଅଭିନୟ କରୁଛ?
ବର୍ତ୍ତମାନ ମୋ ପାଖରେ ସମୟ ବହୁତ କମ, ଗୋଟେ ଅର୍ଜେଣ୍ଟ ଅପରେସନ କେସରେ ବାହାରକୁ ଯିବାର ଅଛି। ଆପଣ ଏଥର ଆସିପାରନ୍ତି।
ତମ ଅପରେସନ ଠାରୁ ଆମ ଅପରେସନଟା ଗୁରୁତ୍ୱପୂର୍ଣ୍ଣ ଡକ୍ଟର। ତମ ଅପରେସନ ଟିକେ ଲେଟ୍ ହେଲେ ଜଣେ ମରିବ, କିନ୍ତୁ ଆମ ଅପରେସନ ସକ୍ସେସ ନହେଲେ ପୁରା ସିଷ୍ଟମ ଫେଲ ହେଇଯିବ।
ମାନେ?
ଗୋଟେ।
ଅପରେସନରୁ କେତେ ପାଇବେ? ଆମ ଅପରେସନ ସକ୍ସେସ୍ କରିଦିଅନ୍ତୁ। ଡାଡି 5 ଲକ୍ଷ କହିଥିଲେ, ମୁଁ 25 ଲକ୍ଷ ଦେବି। କଣ ଠିକ କହିଲି ନା ଡାଡ?
ୟେସ୍, 25 ଲକ୍ଷ କଣ ଡକ୍ଟର, ଆମ କାମ ହେଇଯିବ ତ?
କଣ ହବ ସେ କଥା ମୁଁ କହିପାରିବିନି, ହେଲେ ଗୋଟାଏ କଥା ସିଓର, ତମେ ବାପ ପୁଅ ଦିଟା ଆରେଷ୍ଟ ହବ।
ଏ ଡକ୍ଟର,
ଏ ରହ ରହ ରହ, ଆରେ ପପୁ, ଟେନସନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏ ଡକ୍ଟର ଜଣେ ବିଜ୍ଞ ଲୋକ, କେତେ ପାଠ ପଢି ସେ ଡକ୍ଟର ହୋଇଛନ୍ତି। ଆମ କଥାଟା ବୁଝି ପାରୁନାହାନ୍ତି ବୋଲି ସେ ଆମ କଥା ରାଜି ହଉନାହାନ୍ତି। ଏ ପପୁ, ମୁଁ ବୁଝେଇ ଦେଲା ପରେ ସେ ଆମ କଥାରେ ରାଜି ହେଇଯିବେନି?
ମୋ କଥା ବି ଶୁଣନ୍ତୁ।
ହଁ।
ଆପଣ ଯୋଉ ଲୋକ ଆକ୍ସିଡେଣ୍ଟରେ ମରିବା କଥା କହୁଥିଲେ, ସେ ଲୋକ ଆକ୍ସିଡେଣ୍ଟରେ ମରିନି, ବରଂ ତା ତଣ୍ଟି ଚିପି ହତ୍ୟା କରାଯାଇଛି।
ଆଜ୍ଞା। ହଉ,
ଆଉ ସେ ଯେମିତି ମରିଛି, ପୋଷ୍ଟମର୍ଟମ ରିପୋର୍ଟରେ ମତେ ସେମିତି ଲେଖିବାକୁ ହବ। ଏଇଟା ମୋ ଡ୍ୟୁଟି, ଆଉ ସେ ରିପୋର୍ଟ ମଧ୍ୟ ମୁଁ ଲେଖି ସାରିଛି।
ହଁ, ସମ୍ବିଧାନଟା ଯେମିତି ଚେଞ୍ଜ ହେଇଯିବ। ସେ କାଗଜ ଚିରି ଫିଙ୍ଗି ଦେବେ। 25 ଲକ୍ଷ ନେବେ, ନୂଆ କାଗଜ ଆଣିବେ। କହିବେ ଯଦି ଗୋଟିଏ ଟ୍ରିପ୍ କାଗଜ ପଠେଇଦେବେ। ଲେଖିବେ, ଚିରିବେ, ଚିରିବେ, ଲେଖିବେ। ଯୋଉଟା ଆମ ପାଇଁ ଠିକ ହବ ସେଇଟା ଲେଖିବେ, ବାସ୍।
ଏଇଟା ସମ୍ଭବ ନୁହେଁ, ଏଇଟା ଅସମ୍ଭବ।
ଏ ଡକ୍ଟର, ଅସମ୍ଭବ କେମିତି ସମ୍ଭବ କରାଯାଏ ସେ ତରିକାଟା ମତେ ବେଶ ଭଲ ଭାବରେ ଜଣା ଅଛି।
ମାନେ?
ମାନେ ଯୋଉଠି ଆମେ ପାଟି କରିବା ବନ୍ଦ କରୁ,
ସେଇଠି ଆମ ବାପ ପୁଅଙ୍କ ଛୁରୀ ଭୁଜାଲି କଥା କହିବା ଆରମ୍ଭ କରେ।
ତମମାନଙ୍କର ଏତେ ସାହସ, ମୋ ଘର ଭିତରେ ପଶି ପୁଣି ମତେ ଧମକ?
ଆମେ ସେମିତି ଆସୁନୁ ଡକ୍ଟର। ତମ ଘର ଚାରି ପାଖରେ ଲାଗିଥିବା ସବୁ ସିସିଟିଭିର ଫୁଟେଜକୁ ଡିଲେଟ୍ କରିଦେଇଛୁ।
ହ୍ୱାଟ?
ମୁଁ କାକା, କଥା ସିଧା କାମ ବଙ୍କା। ବର୍ଷ ସାରା ମୁଁ ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ଯାହାର ପକ୍କା। ଏ ଡକ୍ଟର, ସିଧାସଳଖ ପଚାରୁଛେ, ଆମ କଥାରେ ରାଜି ହବ କି ନାହିଁ?
ଏ ଶୁଣ, 25 ଲକ୍ଷ ନେଇ ନୂଆ ପୋଷ୍ଟମର୍ଟମ ରିପୋର୍ଟ ଲେଖିବୁ କି ନାହିଁ?
ଆଉ ଶୁଣ, ତୁ ତ ବିଚାରା ମରିବୁ, ଆଉ ତୋ ହାତ ଲେଖା ରିପୋର୍ଟ ସହିତ ତୋ ଚେମ୍ବରରେ ନିଆଁ ଲଗେଇ।
ନିଆଁ?
ନିଆଁ, ନିଆଁ, ଆଉ ସେଇ ନିଆଁରେ ସବୁତକ ରିପୋର୍ଟ ଲିଭିଗଲା ପରେ ଯେଉଁ ଡକ୍ଟର ଆସି ରିପୋର୍ଟ ଲେଖିବ, ସେସବୁ ଆମ ସପକ୍ଷରେ ଯିବ। କହ ଡକ୍ଟର, ଶେଷ ଥର ପାଇଁ ପଚାରୁଛି, ଆମ କଥା ରାଜି ହବ କି ନାହିଁ? କହ ଡକ୍ଟର, ଆମ କଥା ରାଜି ହବ କି ନାହିଁ?
ସିକ୍ୟୁରିଟି, ସିକ୍ୟୁରିଟି!
ମୁଁ କହିଥିଲି ନା, ମୁଁ କାକା, କଥା ସିଧା କାମ ବଙ୍କା। ହେଲେ ମୋ କଥାରେ ରାଜି ହେଲୁନି ନା? ରାଜି ହେଲୁନି ମୋ କଥାରେ?
ଏ ଶୁଣ, ତୁ ଓଟି ଭିତରେ ରହି ସାଇଲେନ୍ସ ମୁଡ୍ରେ ଅପରେସନ କରୁ। ଏ ଦେଖ, ଆମେ କେମିତି ଭାଇଲେନ୍ସ ମୁଡ୍ରେ ଅପରେସନ କରୁଛୁ, ତା ବି ନନ୍ ଅଫିସିଆଲି।
ପାରିବନି, ପାରିବନି, ତମମାନେ କେହି ପାରିବନି। ଗୋଟେ ନିରୀହ ଲୋକକୁ ତମମାନେ ମାରୁଛ, ତମେ ଦିଟା ଫାଶୀ ପାଇବ।
ଆଉ ତୁ ତାହେଲେ ଉପରକୁ ଯିବୁ ରେ ଗୋପବନ୍ଧୁ। ଆବେ ଯା ଆବେ।
ଭିଏସ୍ ଷ୍ଟୁଡିଓ, ପ୍ରତିଶ୍ରୁତି ଓ ଭରସାର ଏକମାତ୍ର ସାଉଣ୍ଡ ରେକର୍ଡିଂ ଷ୍ଟୁଡିଓ। ଆପଣଙ୍କ ବିଜନେସ୍ ଅଛି କି? ଗ୍ରାହକମାନେ ଆପଣଙ୍କ ବିଜନେସ୍ ସମ୍ପର୍କରେ ଜାଣିଛନ୍ତି କି? ଅଧିକରୁ ଅଧିକ ଗ୍ରାହକ ଜାଣିବା ପାଇଁ ବିଜ୍ଞାପନ ଚାହୁଁଛନ୍ତି କି? ଆଲବମ୍, ଭଜନ, ନାମଶକ୍ୟ ସୋସିଆଲ ମିଡ଼ିଆ ପ୍ରଚାରଠାରୁ ବିଭିନ୍ନ ବିଜ୍ଞାପନର ସାଉଣ୍ଡ ଡବିଂ ପାଇଁ ଭିଏ ଷ୍ଟୁଡିଓ ଆପଣମାନଙ୍କ ସେବାରେ। ତାହେଲେ ଆଉ ଡେରି କରନ୍ତୁନି, ଆମ ସହିତ ଯୋଗାଯୋଗ କରନ୍ତୁ। ଭଲ ଭଲ ବିଜ୍ଞାପନ ମାଧ୍ୟମରେ ଆମେ କରିବୁ ପ୍ରଚାର। ତାପରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗିବା ସହିତ ବଢ଼ିବ ବ୍ୟବସାୟ।
ଡକ୍ଟର ବାବୁ,
ଡାଡି, ଆରେ କିଏ ଜଣେ ଆସିଲେଣି ବୋଧେ ଲାଗୁଛି।
ତାହେଲେ ପଳେଇ ଚାଲ, ପଳେଇ ଚାଲ।
ଡକ୍ଟର ବାବୁ, ଡକ୍ଟର ବାବୁ, ଡକ୍ଟର ବାବୁ,
ସେମାନେ
କୋଉମାନେ? ଚାଲନ୍ତୁ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି, ଚାଲନ୍ତୁ।
ନାଇଁ ବାବୁ, ମେଡିକାଲ ନବା ଆଉ ଦରକାର ନାହିଁ, ମୁଁ ଆଉ ବଞ୍ଚିବିନି।
ନାଇଁ ଡକ୍ଟର ବାବୁ, ଆପଣ ସେମିତି କୁହନ୍ତୁନି। ଆପଣ ଏଇ ଜଣେ ଲୋକ ଯିଏ ମୋ ଅବୁର ଅପରେସନ କରିବା ପାଇଁ କହିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି।
ମୋର ଗୋଟେ ବଡ଼ ଅଫସୋସ ରହିଗଲା।
ହଁ ସାର୍।
ମୋ ପୁଅ ଆଜି ଚାକିରିରେ ଜଏନ୍ କରିଥିବ। କହିଥିଲା ମୁଁ ଚାକିରିରେ ଜଏନ୍ କଲା ପରେ ପ୍ରଥମ ସାଲ୍ୟୁଟ ତମକୁ ମାରିବି।
ସାର୍,
ହେ ଠାକୁରେ, ମୋ ପୁଅ ଆସିଲା ଯାଇ ବଞ୍ଚେଇ ଦିଅ ଠାକୁରେ।
କିଛି ହବନି ଆପଣଙ୍କର।
ମୋ ପୁଅ।
ଡକ୍ଟର ବାବୁ, ଡକ୍ଟର ବାବୁ।
ଡକ୍ଟର ବାବୁ, ଡକ୍ଟର ବାବୁ, କିଏ ତମେ? କିଏ? ଡକ୍ଟର ବାବୁ କୁଆଡ଼େ ଗଲେ?
ଆଜ୍ଞା
ଆରେ ଡକ୍ଟର ବାବୁ ଏମିତି ପଡ଼ି ରହିଛନ୍ତି। ଚଣ୍ଡାଳ, କଣ କଲୁ ତୁ? ଚଣ୍ଡାଳ, କଣ କଲୁ ରେ? ଶେଷରେ ଡକ୍ଟର ବାବୁଟାକୁ ମାରିଦେଲୁ।
ନାଇଁ
ତୁ ମାରିନୁ?
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡକ୍ଟର ବାବୁଙ୍କୁ ମାରିନି।
ଆରେ ସେ ତ ଭଗବାନଙ୍କ ଭଳିଆ ଲୋକ, କେତେ ଲୋକକୁ ନୂଆ ଜୀବନ ଦେଇଛନ୍ତି। ତାଙ୍କର ଚେମ୍ବର ଭିତରେ ପଶି ତୁ ଡକ୍ଟର ବାବୁଟାକୁ ମାରିଦେଲୁ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡକ୍ଟର ବାବୁଙ୍କୁ ମାରିନି।
ଯଦି ମାରିନୁ ତ ତାହେଲେ ତାଙ୍କର ଏ ଭିତରକୁ ଆସିଲୁ କେମିତି?
ଶୁଣୁନାହାନ୍ତି ଆପଣ?
ହଁ
ମୋ ଅବୁର ହାର୍ଟ ବାହାରିଛି, ଆଉ ତାର ଅପରେସନ କରିବା ପାଇଁ ମୁଁ ଡକ୍ଟର ବାବୁଙ୍କୁ ମେଡିକାଲକୁ ଆଣିଥିଲି।
ହଁ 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 ହଁ
ଆଉ ଡକ୍ଟର ବାବୁ ମୋତେ 5 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ କହିଥିଲେ।
ହଁ
ମୁଁ ତାଙ୍କୁ କିଛି ସମୟ ମାଗିଥିଲି, ଆଉ ସେ ମୋତେ କିଛି ମେଡ଼ିସିନ ନେଇ ଆଣିବା ପାଇଁ ବାହାରକୁ ପଠେଇଥିଲେ।
ହଁ।
ଆଉ ମୁଁ ମେଡ଼ିସିନ ନେଇକି ଆସିଲା ବେଳକୁ ଡକ୍ଟର ବାବୁଙ୍କୁ ଏଇ ଅବସ୍ଥା।
ଓ, ଡକ୍ଟର ବାବୁ କହିଲେ 5 ଲକ୍ଷ ଟଙ୍କା, ତୁ ତ ମାଗଣାରେ ଅପରେସନ କରିବାକୁ କହିଦେଇଥିବୁ।
ହଁ ଆଜ୍ଞା। ନାଇଁ ଆଜ୍ଞା,
ଆଉ ତାଙ୍କର ତ ଯଦି ଭୁଲ ନାହିଁ, ସେ ତ ଡାକ୍ତର ବାବୁ ମନା କଲେ, ତୁ ହଁ କଲୁ, ତୁ ହଁ କଲୁ, ସେ ନାହିଁ କଲେ। ଏ ହଁ ନା ଭିତରେ ତୁ ଡାକ୍ତର ବାବୁଙ୍କ ପେଟରେ ଛୁରୀଟା ଭୁସି ଦେଲୁ। ଆଉ ହଇରେ, ଏବେ ତୁ ମନା କରୁଛୁ ମୁଁ ଭୁସିନି?
ଆଜ୍ଞା ମୋତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଡକ୍ଟର ବାବୁଙ୍କୁ ମାରିନି ଆଜ୍ଞା।
ମାରିନୁ?
ନାଇଁ,
ଆରେ ତାହେଲେ ଏଠିକି ତୁ କାହିଁକି ଆସିଲୁ?
କହିଲି ପରା, ମୋ ଅବୁଙ୍କୁ ଅପରେସନ ପାଇଁ ମୁଁ ଏଠିକି ନେଇକି ଆସିଥିଲି।
ଆରେ ମାରିଥାନ୍ତୁ।
ଡାଡି, ଡାଡି, daddy, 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 ଆଖି ଖୋଲନ୍ତୁ ଡାଡି, ଆଖି ଖୋଲନ୍ତୁ। କଣ ହେଲା ଆପଣଙ୍କର? ଆଖି ଖୋଲନ୍ତୁ ଡାଡି। ଏଇ ଦେଖନ୍ତୁ ଡାଡି, ମୁଁ ଆଜି ତମ ସ୍ୱପ୍ନର ଖାକି ବର୍ଦ୍ଦି ପିନ୍ଧିଛି। ମୁଁ ଆଜି ଚାକିରିରେ ଜଏନ୍ କରିଛି ଡାଡି। ମୁଁ ମୋ ଚାକିରିର ପ୍ରଥମ ସାଲ୍ୟୁଟଟା ଆପଣଙ୍କୁ ମାରୁଛି ଡାଡି। ଏଇ ଦେଖନ୍ତୁ ଡାଡି, ଏଇ ଦେଖନ୍ତୁ।
ଇରେ ହେ, ମୁଁ ଭାବିଥିଲି ମୋର ହାର୍ଟ ପ୍ରୋବ୍ଲେମ ହେଲେ ମୁଁ ସାରଙ୍କ ପାଖରେ ଅପରେସନ କରିଥାନ୍ତି, ହେଲେ ତୁ ଚଣ୍ଡାଳ ମଣିଷ ହେଇ ତୁ ସଇତାନ ପାଲଟି ଗଲୁ।
ନାଇଁ ଆଜ୍ଞା।
ତୁ ଶେଷରେ ଡାକ୍ତର ବାବୁଟାକୁ ମାରିଦେଲୁ। ଇରେ ବାବୁ, ମୁଁ ବଜାରକୁ ଯାଉଛି, ଗୋଟେ ଫୁଲ ତୋଡ଼ା ନେଇକି ଆସିବି, ଡାକ୍ତର ବାବୁଙ୍କ ଶବ ଉପରେ ପକେଇବି। ଡାକ୍ତର ବାବୁର ମୋର କ୍ଷୀର ନୀରର ସମ୍ପର୍କରେ। ବାବୁ, ମୁଁ ଆସୁଛି, ଶବ ପୋଡ଼ି ଦେବୁନି, ମତେ ଅପେକ୍ଷା କରିଥିବୁ, ମୁଁ ଆସୁଛି। ଆଁ।
ସାର୍, ଆପଣ ଡେରି କରନ୍ତୁନି ସାର୍, ଆପଣ ଶୀଘ୍ର ପୋଲିସ ଷ୍ଟେସନ ଫୋନ କରନ୍ତୁ। ସେ ଅପରାଧୀମାନେ ବେଶୀ ଦୂରକୁ ଯାଇନଥିବେ ସାର୍। ଶୀଘ୍ର ଫୋନ କରନ୍ତୁ ସାର୍, ଶୀଘ୍ର ଫୋନ କରନ୍ତୁ
ହ୍ୟାଲୋ ସାର୍, ସାର୍ ମୁଁ sub inspector Sanjay Mohanty. Sir, doctor Mohanty କେହି ଜଣେ ମର୍ଡର କରିଦେଇଛି। କ'ଣ କହିଲେ? ପାଖାପାଖି ଅଛନ୍ତି? ଠିକ୍ ଅଛି ସାର୍, ଶୀଘ୍ର ଆସନ୍ତୁ, ବି କ୍ୱିକ୍।
ସାର୍। ଆପଣ ଡେରି କରନ୍ତୁନି ସାର୍, ଯେତେ ଡେରି ହେବ ଅପରାଧୀମାନେ ଚାଲିଯିବେ ସାର୍। ଶୀଘ୍ର କରନ୍ତୁ ସାର୍, ଶୀଘ୍ର କରନ୍ତୁ।
ସାର୍, ଆପଣ ଫୋନ କରିଥିଲେ?
ହଁ।
ହେଲେ ଆପଣ ତ କହୁଥିଲେ
ମୋ ଡାଡିଙ୍କୁ କେହି ଜଣେ ମର୍ଡର କରିଦେଇଛି ସାର୍।
What? ହେଲେ ଆପଣଙ୍କ ଡାଡିକୁ କିଏ ମର୍ଡର କଲା? କୁହନ୍ତୁ ସାର୍, କୁହନ୍ତୁ ସାର୍, ପ୍ଲିଜ କୁହନ୍ତୁ ସାର୍।
ମୋ ଡାଡିକୁ ଏଇ ଶୈତାନଟା ମର୍ଡର କରିଦେଇଛି ସାର୍।
ତୁ?
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ।
ତାମାନେ ତୁ?
ନାଇଁ ସାର୍, ମୁଁ ମାରିନି ସାର୍।
ଓ ମାଇ ଗଡ୍!
ତାମାନେ କଣ ଆପଣ ଏ ଲୋକଟାକୁ ଚିହ୍ନିଛନ୍ତି ସାର୍?
ଚିହ୍ନିଥିଲି, ହେଲେ ଭୁଲ ଚିହ୍ନିଥିଲି। ଜାଣିଥିଲି ଗୋଟେ ବେକାର ଯୁବକ ଛୋଟ ମୋଟ ଗଣ୍ଡଗୋଳ କରିପାରେ, ମାରପିଟ କରିପାରେ, ହେଲେ ଆଜି ଜାଣୁଛି ଏ ହାଇଦର ମଣିଷ ବି ମାରିପାରେ।
ନାଇଁ ସାର୍, ମୁଁ ମଣିଷ ମାରିନି ସାର୍। ସାର୍, ମତେ ବିଶ୍ୱାସ କରନ୍ତୁ ସାର୍। ସାର୍।
ଡାକ୍ତର ବାବୁ, ମୋ ବାବୁ ଆଖି ଖୋଲି ଡାକ୍ତର ବାବୁ। ଦିଦି କହୁଛନ୍ତି ମୋ ବାବୁର ଶେଷ ଅବସ୍ଥା, ଆପଣ କିଛି କରନ୍ତୁ ଡାକ୍ତର ବାବୁ, ଆପଣ କିଛି କରନ୍ତୁ।
ଡାକ୍ତର ବାବୁ, ଟିକେ ଡାକି ଦିଅନ୍ତୁ, ନହେଲେ ଚାଚାଟା ମୋର ମରିଯିବ।
ଏ ରେଶମା, ତୁ ଏଠି?
ଭାଇଜାନ, ତୁ ଏଠି ଡାକ୍ତର ବାବୁଙ୍କ ଘରେ?
ଚାଲ, ଅବୁଙ୍କୁ ଘରକୁ ନେଇ ଯାଇଯିବା, ଚାଲ ଚାଲ।
ଚାଚାଙ୍କର ଏଇ ଅବସ୍ଥାରେ ତୁ ଡାକ୍ତରଖାନା ନେଇଯିବୁ, ଘରକୁ ନେଇଯିବୁ ବୋଲି କହୁଛୁ?
ଏ ଭାଇଜାନ, ତୁ ତ କହିଥିଲୁ ମତେ କାଲି ଟଙ୍କା ଦେବୁ, ପୁରା ଅପରେସନ ହବ, ହେଲେ ଆଜି ଏମିତି କଥା କାହିଁକି କହୁଛୁ ଭାଇଜାନ?
ତୋ ମୁଣ୍ଡ ଖରାପ ହେଲାଣି କଣ?
ଏଇଥିପାଇଁ କହୁଛି ଯେ ତମ ଆବୁର ଅପରେସନ ପାଇଁ ଡାକ୍ତର ରମେଶକୁ ଏ ହାଇଦର ମାରିଦେଇଛି।
ନାଇଁ ସାର୍, ନାଇଁ। ମୋର ଯେତିକି ବିଶ୍ୱାସ, ମୋ ହାଇଦର ଏତେ ତଳକୁ କେବେ ବି ଖସି ପାରିବନି। ମୋ ହାଇଦର କେବେ ମଣିଷ ମାରିପାରିବନି ସାର୍, କେବେ ମଣିଷ ମାରିପାରିବନି।
ତାମାନେ ତମେ କହୁଛ ଇଏ ମଣିଷ ମାରିନି?
ନାଇଁ ସାର୍, ନାଇଁ।
ମୋ ମନ କହୁଛି ମୋ ଭାଇଜାନ କେବେ ବି ଏତେ ବଡ ପାପ କାମ କରିନଥିବ।
ଏ ରେଶମା, ହେଲେ ଏ ଦୁଃଖଟା ଏମିତି ରଙ୍ଗ କାହିଁକି ବଦଳଉଛି ଲୋ? ଆଉ ଏମିତି ରଙ୍ଗ ବଦଳଉଛି, ମୁଁ ତାକୁ ଜମାରୁ ଚିହ୍ନି ପାରୁନି।
ଏ ତୁ ଗୋଟେ କ୍ରିମିନାଲ, ମରିବୁ ତୁ। ତୁ ସେ ବାବୁକୁ ମର୍ଡର କରିଛୁ ମାନେ ତୋର ବଞ୍ଚିବାର ଆଶା କମ, ଫାଶୀ ପାଇବାର ଆଶା ବେଶୀ। You are under arrest, Haider Mia. ଏ ଠିଆ ସେଠି, ତା ନହେଲେ ବନ୍ଧୁକରେ ଥିବା ଛଅଟା ଯାକ ଗୁଳି ତୋ ଛାତି ଭିତରେ ଧଡ଼ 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 କରିବ। ଆବେ ଏଠିକି ଆସ, ଏଠିକି ଆସ କହୁଛି। ଶୁଣ, ଆଇନକୁ ହାତକୁ ନେବାକୁ ଚେଷ୍ଟା କଲେ ତୋତେ ପୋଲିସ ଷ୍ଟାଇଲ ଦେଖିବାକୁ ପଡ଼ିବ। ଆବେ ଚୁପଚାପ ଭ୍ୟାନକୁ ଚାଲ କହୁଛି। ଆବେ ଚୁପଚାପ ଭ୍ୟାନକୁ ଚାଲ, ଚୁପଚାପ ଯିବୁ ନା ଏନକାଉଣ୍ଟର କରିବି?
ନାଇଁ ପୋଲିସ ବାବୁ, ଆପଣ ସେ ଭୁଲ କରନ୍ତୁନି। ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ। ମୁଁ ସତ କହୁଛି, ମୋ ଭାଇଜାନ ବିନା ଆମ ଘରେ କେହି ବି ନାହାନ୍ତି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ। ତା ନହେଲେ ମୋ ଉପରେ ଅପରେସନ ହେଇପାରିବନି, ମୋ ଅବୁଟା ମରିଯିବ, ଆଉ ତା ବେଟି ରେଶମାଟା ଏକଲା ହେଇଯିବ।
ନାଇଁ ଆଜ୍ଞା, ମୋର ଯେତିକି ବିଶ୍ୱାସ, ମୋ ହାଇଦର କେବେ ଏତେ ତଳକୁ ଖସି ଯାଇପାରିବନି। ମୁଁ ମାନୁଛି ମୋ ହାଇଦର ଗଣ୍ଡଗୋଳ କରେ, ହେଲେ ମାରପିଟ କରେ, ହେଲେ କେବେ ମଣିଷ ମାରିପାରିବନି ଆଜ୍ଞା, କେବେ ମଣିଷ ମାରିପାରିବନି।
ଆବେ ଚୁପ୍! ମତେ ତ ଲାଗୁଛି ତମେ ଦିଟା ବି ଏ ଭିତରେ ସାମିଲ ଅଛ। ଏ ହାଇଦର, ଚୁପଚାପ ଭ୍ୟାନକୁ ଚାଲ କହୁଛି।
ନାଇଁ ପୋଲିସ ବାବୁ,
ଆବେ ପୋଲିସ ଷ୍ଟାଇଲରେ ଯିବୁ ନା ଆମ୍ବୁଲାନ୍ସରେ ଯିବୁ? ଆବେ କହବେ, ଭଲରେ ଯିବୁ ନା ପୋଲିସ ଷ୍ଟାଇଲରେ ଯିବୁ? ଆବେ କହବେ।
ସାର୍!
ଯିବୁ? ଚୁପଚାପ ଚାଲ କହୁଛି। ଆବେ ଚୁପଚାପ ଚାଲ କହୁଛି।
ଏ ଇନ୍ସପେକ୍ଟର, ବିଲେଇ ବେକରେ ଗଣ୍ଠି ବାନ୍ଧି ଘରେ ପଶିଲେ ବିଲେଇ ବି ବାଘ ପାଲଟି ଯାଏ। ଆବେ, ତୁ ହାଇଦର ସହିତ ପଙ୍ଗା ନେଇଛୁ। ଆବେ, ମା କ୍ଷୀର ଖାଇଛୁ ତ ହାତ ଲଗାବେ। ତୋ ଟାଇମ ସରିଲା ବେ ଇନ୍ସପେକ୍ଟର, ତୁ ମଲୁରେ ଇନ୍ସପେକ୍ଟର ତୁ।
ଭାଇଜାନ, ତୁ ଏତେ ବଡ଼ ଭୁଲ କାମ କରନା, ମୁଁ ତୋତେ ହାତ ଯୋଡୁଛି, ତୁ ପୋଲିସ ବାବୁ ଛାଡ଼ିଦେ, ତାକୁ ପିସ୍ତଲ ଫେରେଇ ଦେ ତୁ ତାକୁ।
ଦେଖୁଛୁ, ଦେଖୁଛୁ ଇନ୍ସପେକ୍ଟର, ମୋ ରେଶମାକୁ ଦେଖୁଛୁ? ୟା ପରେ ବି ତୁ କହୁଛୁ ମୁଁ ମଣିଷ ମାରିଛି ବୋଲି?
ଏ ଶୁଣ ଶୁଣ ହାଇଦର ଶୁଣ, ଆରେ ଆଇନକୁ ହାତକୁ ନେନା। ଆରେ ସେଇଟା ଅରିଜିନାଲ ପିସ୍ତଲ ଅଛି, ଖେଳଣା ପିସ୍ତଲ ନୁହେଁ। ଫେରେଇ ଦେ, ଫେରେଇ ଦେ।
ପିସ୍ତଲ ନେବେ ତ? କଣ ସାର୍, ବନ୍ଧୁକ କାମ ଦେଲାନି? ଗୁଳିଟା ମୋ ପାଖରେ ସାର୍।
ଶୁଣ ହାଇଦର, ଆଜି ହୁଏତ ତୁ ଜିତିଗଲୁ, ହେଲେ ମନେ ରଖ, ଏଇଟା ଥିଲା କ୍ୱାର୍ଟର ଫାଇନାଲ। ଫାଇନାଲ ମ୍ୟାଚ୍ अभी भी बाकी है, ଦେଖା ହବ ସେଇ ଫାଇନାଲ ମ୍ୟାଚ୍।
ଏଇ ଇନ୍ସପେକ୍ଟର, ଏ ହାଇଦର ସବୁବେଳେ ମ୍ୟାଚ୍ ପୂର୍ବରୁ ମ୍ୟାଚ୍ ଫିନିଶ କରେ, ତାପରେ ଟସ୍ ପକାଏ। ତୁ ମୋ ସହିତ ପଙ୍ଗା ନେଇଛୁ ମାନେ ଖୁବ୍ ଶୀଘ୍ର ତୋର ମୋର ଦେଖା ହବ। ଆସୁଛେ।
ଓ ନୋ, ମତେ ଯେମିତି ହେଲେ ହାଇଦରକୁ ଧରିବାକୁ ପଡ଼ିବ। Yes, I must.
କବାଟ ଖୋଲ ବବଲୁ, କବାଟ ଖୋଲ ବବଲୁ, କବାଟ ଖୋଲ, କବାଟ ଖୋଲ ବବଲୁ।
ଭିଏସ୍ ଷ୍ଟୁଡିଓ, ପ୍ରତିଶ୍ରୁତି ଓ ଭରସାର ଏକମାତ୍ର ସାଉଣ୍ଡ ରେକର୍ଡିଂ ଷ୍ଟୁଡିଓ। ଆପଣଙ୍କ ବିଜନେସ୍ ଅଛି କି? ଗ୍ରାହକମାନେ ଆପଣଙ୍କ ବିଜନେସ୍ ସମ୍ପର୍କରେ ଜାଣିଛନ୍ତି କି? ଅଧିକରୁ ଅଧିକ ଗ୍ରାହକ ଜାଣିବା ପାଇଁ ବିଜ୍ଞାପନ ଚାହୁଁଛନ୍ତି କି? ଆଲବମ୍, ଭଜନ, ନାମଯଜ୍ଞ, ସୋସିଆଲ ମିଡିଆ ପ୍ରଚାରଠାରୁ ବିଭିନ୍ନ ବିଜ୍ଞାପନର ସାଉଣ୍ଡ ଡବିଂ ପାଇଁ ଭିଏସ୍ ଷ୍ଟୁଡିଓ ଆପଣମାନଙ୍କ ସେବାରେ। ତାହେଲେ ଆଉ ଡେରି କରନ୍ତୁନି, ଆମ ସହିତ ଯୋଗାଯୋଗ କରନ୍ତୁ। ଭଲ ଭଲ ବିଜ୍ଞାପନ ମାଧ୍ୟମରେ ଆମେ କରିବୁ ପ୍ରଚାର, ତାପରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗିବା ସହିତ ବଢ଼ିବ ବ୍ୟବସାୟ।
ପ୍ରିୟା, ମତେ କୋଉଠି ଲୁଚେଇ ଦେ, ନହେଲେ ସେମାନେ ମତେ ଏନକାଉଣ୍ଟର କରିଦେବେ।
କଣ ହେଇଛି? ତମ ଦେହରେ ଏତେ ରକ୍ତ?
ମୋ ଦେହରେ ଗୁଳି ଲାଗିଛି ପ୍ରିୟା।
ହେ ଭଗବାନ, ତମେ ମେଡିକାଲକୁ ନ ଯାଇ ଏଠି ଅପେକ୍ଷା କର, ମୋ ଭାଇକୁ ଫୋନ କରୁଛି।
ନାଇଁ ନାଇଁ, ତୁ ବବୁଲକୁ ଫୋନ କରନା, ପୋଲିସ ବବୁଲକୁ ବି ଖୋଜୁଛି। ତୁ ଗୋଟେ କାମ କର, ତୁ ଯାଇ ଘରୁ ଛୁରୀ ଆଣ।
ନାଇଁ ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ତୁ ନିଶ୍ଚୟ ପାରିବୁ ପ୍ରିୟା। ଯା ପ୍ରିୟା ଯା, ଆରେ ଯା।
ହାଇଦର, ତମକୁ କଷ୍ଟ ହଉଛି ନା?
ଆରେ କିଏ କହିଲା ମତେ କଷ୍ଟ ହଉଛି? ଏଇ ଦେଖୁନୁ ମୁଁ କେମିତି ହସୁଛି। ହେ ପ୍ରିୟା, ଆରେ ଗୁଳି ବାହାର କର ପ୍ରିୟା, ନହେଲେ ମୁଁ ମରି।
ଗୁଳି ବାହାରିଗଲା ନା?
ହଁ, ଗୁଳି ସିନା ବାହାରିଗଲା, ହେଲେ କିଏ ଜାଣିଛି କୋଉ ଦିନ କୋଉ ଜାଗାରେ ଗୁଳି ବାଜିବ, ଛାତିରେ କି ମୁଣ୍ଡରେ।
ଏତେ କଷ୍ଟ ତମେ କେମିତି ସହୁଛ? ତମେ ମଣିଷ ନା ପଥର?
ହାଇଦର, ଏ ଜୀବନ କୁରୁକ୍ଷେତ୍ରରେ ମୁଁ ଅଭିମନ୍ୟୁ ସାଜି ସାରିଛି ପ୍ରିୟା, ଆଉ ଚାରିଆଡ଼େ ଖାଲି ମୋର ଶତ୍ରୁ ହିଁ ଶତ୍ରୁ।
କିନ୍ତୁ ଭଗବାନ ଜାଣିଶୁଣି ବିନା କାରଣେ ତମକୁ ଏତେ କଷ୍ଟ କାହିଁକି ଦଉଛନ୍ତି?
ଭଗବାନ ନୁହଁ, ସବୁ ମୋ ଭାଗ୍ୟ।
ଭୁଲ କହୁଛ ତମେ, ନିଜ ଭାଗ୍ୟକୁ ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରୁଛ ତମେ। ମୁଁ ଠିକ କହିଛି ନା? ପ୍ରତ୍ୟେକ ମୁହୂର୍ତ୍ତରେ ତମେ କେବଳ ସେ ବେଇମାନି ମୋହିନ ମିଶ୍ରକୁ ହିଁ ମନେ ପକଉଛ।
ଏ ପ୍ରିୟା, ଏଇ ଦେଖିଲୁ ନା ସେ ମୋହିନୀ ମିଶ୍ର ନାଁଟା ଦଉ ଦଉ କେମିତି ମିଠା ମିଠା ପବନ ମୋ ଦେହରେ ବାଜିଗଲା। ଆରେ ତୋ ଆଗରେ ନଇଁ ପଡ଼ିଥିବା ହାଇଦରଟା କେମିତି ହୃତିକ ରୋଶନ ଭଳି ଠିଆ ହେଇଗଲା, ଦେଖିଲୁ ନା?
ବେଇମାନ, ସେ ମୋହିନୀ ମିଶ୍ରଟା ଗୋଟେ ବେଇମାନ।
ଏ ଚୁପ୍ ଚୁପ୍ ଚୁପ୍, ପାଟିରେ ତାଲା ପକା କହୁଛି।
ଖାଲି ବେଇମାନ ନୁହେଁ, ସେ ଗୋଟେ ସ୍ୱାର୍ଥପର ଝିଅଟା।
ମୋହିନ ମିଶ୍ର ମୋର ଜାନ, ମୋ ଦିଲର ଧଡ଼କନ।
ସେ ଗୋଟେ ଧୋକାବାଜ ଝିଅ ହାଇଦର।
ମୋହିନ ମିଶ୍ର ମୋ ଦିଲର ଧଡ଼କନ, ତା ବିନା ମୁଁ ବଞ୍ଚି ପାରିବିନି।
ତମେ ତାକୁ ଭୁଲିଯାଅ ହାଇଦର, ସବୁଦିନ ପାଇଁ ତମେ ତମ ମନରୁ ତାକୁ ପୋଛି ଦିଅ।
ହେ ପ୍ରିୟା, ଆରେ ପ୍ରେମିକା ଭୁଲିବା ଜିନିଷ ନୁହଁ, ଆଉ ଯାହାକୁ ଭୁଲି ହୁଏ ସିଏ ପ୍ରେମିକା ନୁହଁ।
ତାମାନେ?
ଏ ହାଇଦରଟା କେବଳ ବଞ୍ଚିଛି ମୋହିନୀ ମିଶ୍ର ପାଇଁ, ଆଉ ଯୋଉଦିନ ସିଏ ତା ପାଖରୁ ଚାଲିଯିବ ସେଦିନ ତୁ ଭାବି ନେବୁ ହାଇଦରଟା ବି ଏ ଦୁନିଆ ଛାଡ଼ି ଚାଲିଗଲା। ଏ ପ୍ରିୟା, ପୋଲିସ ଆସିଲାଣି, ମୁଁ ବାରିପଟ ରାସ୍ତା ଦେଇ ପଳେଇ ଯାଉଛି। ବବୁଲ ଆସିଲେ କହିବୁ ହାଇଦର ଆସିଥିଲା ବୋଲି।
କିଛି ହବନି ହାଇଦର, କିଛି ବି ହବନି ତମର। ମୁଁ ଜାଣିଛି ପ୍ରତ୍ୟେକ ମୁହୂର୍ତ୍ତରେ ତମେ ସେ ମୋହିନୀ ମିଶ୍ରକୁ ମନେ ପକଉଛ, ତାରି କଥା ମନେ ପକେଇ ତମେ କଷ୍ଟ ପାଉଛ। ସେ ସିନା ତମକୁ ଠକିଦେଲା, ହେଲେ ପ୍ରିୟା, ଏ ପ୍ରିୟା ସାରା ଜୀବନ ତା ଛାତି ତଳେ ତମକୁ ସାଇତି ରଖିବ, ସାଇତି ରଖିବ ତମକୁ ସେ।
ଆବେ କିଏ ବେ ସେ?
ଆମ ମାର୍କେଟରେ ପଶି ବଟି ଆଦାୟ କରୁଛି। ଶଳାକୁ ହାଣି ଦିଅ ବେ। ଏ ଶୁଣ, ଜଣେ କି ଦୁଇ ଜଣ ନୁହଁ, ପୁରା ଗ୍ୟାଙ୍ଗ ନେଇକି ଯିବ। ଗଲା ମାସରେ 4ଟା ଟୋକାକୁ ମାରି ଦେଇଥିଲେ, ଏଥର ଯେମିତି 8ଟା ଟୋକାକୁ ମାରିକି ଆସିବ ବେ।
ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍, ନହେଲେ ସେମାନେ ମତେ ଏନକାଉଣ୍ଟର କରିଦେବେ। ମତେ ବଞ୍ଚେଇ ଦିଅନ୍ତୁ ସାର୍।
ଅବେ, ତୁ ସିଧା ଉପରକୁ ଯିବୁ ବେ ହାରାମଜାଦା।
କାହିଁକି?
କାହିଁକି ଜାଣିନୁ ବେ? ହଁ, ତୁ କେମିତି ଜାଣିବୁ ବେ? ତୋ ସହିତ କେବେ ଫେସ୍ ଟୁ ଫେସ୍ ଦେଖା ହେଇନି। ହଁ, ଏ ଶୁଣ, ତୋ ସିଏ ମୋ ଗ୍ୟାଙ୍ଗର ଯିଏ 10 10ଟା ଟୋକ ମାରି ମେଡିକାଲ ପଠେଇ ଦେଇଥିଲା। ଏବେ ବି 6ଟା ଟୋକା ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି, ଆଉ 4ଟା ଟୋକା ଗରମ ପାଣି ବାମ୍ପ ନଉଛନ୍ତି ବେ।
ହେଲେ ସାର୍, ସେମାନେ ଭୁଲ କରିଥିଲେ।
ହଁ, ସେମାନେ ଭୁଲ କରୁଥିଲେ? ଆବେ ତୁ କିଏ ବେ? ଭୁଲ ଠିକର ବିଚାର କରିବାକୁ ତୁ କିଏ? ତୁ କୋର୍ଟ ନା ସୁପ୍ରିମ କୋର୍ଟ ନା ବିଚାରପତି ବେ?
ନାଇଁ ସାର୍, ମୁଁ କୋର୍ଟ କି ସୁପ୍ରିମକୋର୍ଟ ନୁହଁ, କିନ୍ତୁ ସେମାନେ ରାସ୍ତା କଡ଼ରେ ବସି ମା ଭଉଣୀମାନଙ୍କୁ କମେଣ୍ଟ କରୁଥିଲେ।
ଯା ଶଳା, ଟୋକା ଗୁଡାକ ଝିଅ ଦେଖିଲେ ଆଖେଇବେ କାଖେଇବେ, ଗେଲ ବି କରିବେ, ଦରକାର ପଡ଼ିଲେ ଟେକି ନେଇ ରେପ୍ କରିବେ। ଆଉ ଯିଏ ନୀରବ ରହିବ ସିଏ ବଞ୍ଚିବ, ଆଉ ଯିଏ ଫଟଫଟ ହେଲା ସିଧା ଉପରକୁ ଗଲା। ଏଥିରେ ତୋର କାହିଁ ଫାଟୁଛି ବେ?
କାହିଁକି ନା ହାଇଦର ବି କୋଉ ମାର ପୁଅ, କୋଉ ବେହେନର ଭାଇ ଆଉ କୋଉ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ଏ ହାଇଦର ନାରୀ ଜାତିକୁ ସମ୍ମାନ କରେ, ଆଉ ଯିଏ ନାରୀ ଜାତିକୁ ଅସମ୍ମାନ କରେ ତା ଘର ଭିତରେ ପଶି ପିଟେ ଆଉ ସେଇ ରାସ୍ତା ଦେଇ ବାହାରକୁ ବାହାରି ଯାଏ।
ଚିହ୍ନିଛୁ?
ଏଇ, ଚିହ୍ନିଛି। ଆବେ ଶୁଣ, ଏ ହାଇଦର ସବୁବେଳେ ମ୍ୟାଚ୍ ଫିନିଶ କରେ, ତାପରେ ଯାଇ ଟସ୍ ପକାଏ। ଏବେ ଚାହିଁଥିଲେ ତୋ ବେକରେ ମୁଁ ଗୋଟେ ଫୁଲହାର ପକେଇ ଦେଇଥାନ୍ତି, କିନ୍ତୁ ନାଇଁ ବେ, ମୁଁ ତୋ ପାଖରେ ଶରଣ ପଶିବାକୁ ଆସିଛି, ସେଥିପାଇଁ ମୁଁ ତୋତେ ଛାଡ଼ିଦେଲି। ନେ ରଖ ବେ।
ବାह ବାହ ବାହ! ବହୁତ ପୂର୍ବରୁ ମୁଁ ସିଂହ ଦେଖିଛି, ହେଲେ ଅନେକ ଦିନ ପରେ ଆଜି ଯାହା ଦେଖୁଛି, I like it.
Daddy, ଆପଣ ଏଇଟାକୁ ସିଂହ କହୁଛନ୍ତି ଯେ ଆମର 10ଟା ଟୋକା ମେଡିକାଲ ପଠେଇ ଦେଇଥିଲା?
ସେଇଆ ତ। ଆରେ ପପୁ, ସେ ଚାହିଁଥିଲେ ତୋ ପିସ୍ତଲରେ ତତେ ମାରି ଦେଇ ପାରିଥାନ୍ତା। ଏ ପପୁ, କାହିଁକି ମାରିଲାନି ଜାଣିଛୁ? ସେ ତତେ ଶିଖେଇ ଦେଲା, ମଇଦାନରେ ଫାଇଟ୍ କରିବାକୁ ହେଲେ ସାମ୍ନାରେ ଥିବା ଟାଇଗରର ସେତିକି ଯୋଗ୍ୟତା ଥିବା ଦରକାର।
ଓ, ତା ମାନେ ଆପଣ କହୁଛନ୍ତି ଯେ ମୁଁ ଏଇଟା ସହିତ ଲାଗି ପାରିବିନି?
ଏ ଏକୁଟିଆ ତ କଦାପି ନୁହଁ। ଏ ହାଇଦର ସହିତ ହାତ ମିଶେଇବୁ ତ କୋଉଠି ବି ହାରିବୁନି। କଣ ହିରୋ, ଆମ ସହିତ ହାତ ମିଶେଇବ?
କିଏ, ମୁଁ?
ହଁ। ଆରେ ପପୁ, ଆଉ ଡେରି କାହିଁକି? ଆମ ବିଷୟରେ ବୁଝେଇ ଦେ, ବୁଝେଇ ଦେ।
ଏ ଶୁଣ, ଆମ ଧନ୍ଦା ବାଡ଼ି ଠେଙ୍ଗାରେ ଚାଲେନି, ଗୁଳି ବନ୍ଧୁକରେ ଚାଲେ। ଆମେ କଥା କହୁ କମ, ବମ୍ ପକାଉ ବେଶୀ। ଆଉ ଶୁଣ, 12 ମାସି ହୋଲି ଖେଳୁ, କିନ୍ତୁ ରଙ୍ଗରେ ନୁହଁ, ରକ୍ତରେ। ତାଠୁ ବି ଆଉ ଗୋଟେ କଥା ଅଛି ଜାଣିଛୁ? କାନରେ ଏୟାର କଟ୍ ଦେଇ ଗୀତ ଶୁଣିବାକୁ ଯେତିକି ଭଲ ଲାଗେ, ତାଠୁ ଅଧିକା ଭଲ ଲାଗେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଆଉ ସଂକ୍ଷେପରେ କହିବାକୁ ଗଲେ ସ୍ମଗଲିଂ ଆଉ ବଟି ଆଦାୟ।
ଘରେ ଧନ୍ଦା କରିବା, ଚଳନ୍ତା ବସରେ ନିଆଁ ଲଗେଇବା।
ଆଉ ଶୁଣ, ସତ କହୁଥିବା ସାମ୍ବାଦିକମାନଙ୍କୁ ମାରି ତାଙ୍କ କେସ୍କୁ ରଫା ଦଫା କରିବା।
ପୋଲିସ ଭ୍ୟାନରେ ବମ୍ ପକେଇବା, ତାକୁ ଧ୍ୱଂସ କରିବା।
ସରି ସାର୍, ମୁଁ ଏବେ ଆସୁଛି।
ହଁ, ତମ ବାପା ମେଡିକାଲ ବେଡରେ ପଡ଼ିଛନ୍ତି, ସେଥିପାଇଁ ଡକ୍ଟର କହିଛନ୍ତି ଅପରେସନ ନିହାତି ଦରକାର। ଆଉ ସେଇଥିପାଇଁ 5 ଲକ୍ଷ ଟଙ୍କା ନିହାତି ଦରକାର।
ଆଉ 5 ଲକ୍ଷ ଟଙ୍କା ଯୋଗାଡ଼ ନ କରିପାରିଲେ
ତମ ବାପାଟା ମରିଯିବେ।
ନାଇଁ ସାର୍।
ଏତେ ଗୁଡେ ଟଙ୍କା କୋଉଠୁ ଆଣିବ ତମେ?
ତାମାନେ ତମେ ଗୋଟେ ମର୍ଡର କେସରେ ଫସିଛ। ପୋଲିସ ତମକୁ ଖୋଜୁଛି, ଯେଉଁଠି ପାଇବ ସେଇଠି ଏନକାଉଣ୍ଟର କରିଦେବ।
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ଡକ୍ଟର ବାବୁଙ୍କୁ ମୁଁ ମାରିନି।
ଆରେ ପୋଲିସ କହୁଛି ତମେ ମାରିଛ।
ନାଇଁ ସାର୍, ମୁଁ ମାରିନି।
ମାରିନ?
ନା।
କହିବ କିଏ ଶୁଣିବ ତମ କଥା?
ଆପଣମାନେ ମତେ ବିଶ୍ୱାସ କରୁନାହାନ୍ତି କାହିଁକି?
ଏ ଶୁଣ ହାଇଦର, ଏ ଦୁନିଆରେ ମଣିଷ ମାରି ସିଏ ନିର୍ଦ୍ଦୋଷ ଯାହା ପାଖରେ ଟଙ୍କା ଅଛି ଆଉ ପାୱାର ଅଛି। ମଣିଷ ନ ମାରି ସିଏ ଦୋଷୀ ଯାହା ପାଖରେ କିଛି ନାହିଁ। ଏ ଯେମିତି ତୁ।
ହଁ, ଆମ ସହିତ ହାତ ମିଶା ବାପା, ଆମ କଥାରେ ରାଜି ହେଇଯା। ଦେଖିବୁ ଟଙ୍କା ଗଦି ଉପରେ ଶୋଇବୁ, ଆଉ ଯେଉଁ ପୋଲିସ ଅଫିସର ଏନକାଉଣ୍ଟର ପାଇଁ ଖୋଜୁଛି ସେ ତତେ ସାଲ୍ୟୁଟ ମାରିବ। ଏ ପପୁ, ଆଉ ଛିଡ଼ା ହେଲୁ କାହିଁକି? ଯା, 5 ଲକ୍ଷ ଆଣି ଦେଇଦେ, ଯା ଯା ଯା। ବାପାରେ, ହେ ବାପା, ଆରେ ଦୁନିଆ ହେଉଛି ଟଙ୍କାର ଗୋଲାମ। ଟଙ୍କା ଥିଲେ ପଞ୍ଚମ ଫେଲ ମଞ୍ଚ ଉପରେ, ଆଉ ଟଙ୍କା ନଥିଲେ ଲଣ୍ଡନ ୟୁନିଭର୍ସିଟିର ଟପ୍ପର ପଞ୍ଚମ ଫେଲର ସିକ୍ୟୁରିଟି ଗାର୍ଡ।
ସତରେ?
ହଁ।
ଏ ଶୁଣ, ଏଥିରେ 5 ଲକ୍ଷ ଟଙ୍କା ଅଛି, ନେ, ତୋ ବାପାର ଅପରେସନଟା ସାରିଦେ।
ୟା ଆଲ୍ଲାହ, ଡକ୍ଟର କହିଛନ୍ତି 5 ଲକ୍ଷ ଟଙ୍କା ଆବଶ୍ୟକ ଅପରେସନ ପାଇଁ। ଆଉ ମୁଁ ଯଦି ଟଙ୍କା ନ ନିଏ ତାହେଲେ ମୋ ଅବୁଟା ଭଲ ହବନି, ଆଉ ଯଦି ନିଏ?
ଆରେ ଏତେ କଣ ଭାବୁଛ?
ଆରେ ଟଙ୍କା ନବୁ ତ ତୋ ବାପା ଭଲ ହେଇଯିବେ, ନଚେତ ପୋଲିସ ଏନକାଉଣ୍ଟରରେ ମରିବୁ।
ଆବେ ଟଙ୍କା ନବୁ ତ ରାଜା ଭଳି ବଞ୍ଚିବୁ, ତା ନହେଲେ ତୋ ବାପାଟା ମେଡିକାଲରେ ସଢି ସଢି ମରିଯିବ ବେ।
କହ କହ
କହ, 5 ଲକ୍ଷ ନବୁ କି ନାହିଁ?
କହ, ତାହେଲେ ଆମ କଥାରେ ରାଜି ହବୁ କି ନାହିଁ? କହ, ଆମ କଥା ରାଜି ହବୁ କି ନାହିଁ?
ଆରେ କହ, ଆମ କଥାରେ ରାଜି ହବୁ କି ନାହିଁ?
କହ, ଆମ କଥା ରାଜି ହବୁ କି ନାହିଁ?
ଆରେ କହ, ଆମ କଥା ରାଜି ହବୁ କି ନାହିଁ?
କହ, ଆମ କଥା ରାଜି ହବୁ କି ନାହିଁ?
ଭିଏସ୍ ଷ୍ଟୁଡିଓ, ପ୍ରତିଶ୍ରୁତି ଓ ଭରସାର ଏକମାତ୍ର ସାଉଣ୍ଡ ରେକର୍ଡିଂ ଷ୍ଟୁଡିଓ। ଆପଣଙ୍କ ବିଜନେସ୍ ଅଛି କି? ଗ୍ରାହକମାନେ ଆପଣଙ୍କ ବିଜନେସ୍ ସମ୍ପର୍କରେ ଜାଣିଛନ୍ତି କି? ଅଧିକରୁ ଅଧିକ ଗ୍ରାହକ ଜାଣିବା ପାଇଁ ବିଜ୍ଞାପନ ଚାହୁଁଛନ୍ତି କି? ଆଲବମ୍, ଭଜନ, ନାମଯଜ୍ଞ, ସୋସିଆଲ ମିଡିଆ ପ୍ରଚାରଠାରୁ ବିଭିନ୍ନ ବିଜ୍ଞାପନର ସାଉଣ୍ଡ ଡବିଂ ପାଇଁ ଭିଏସ୍ ଷ୍ଟୁଡିଓ ଆପଣମାନଙ୍କ ସେବାରେ। ତାହେଲେ ଆଉ ଡେରି କରନ୍ତୁନି, ଆମ ସହିତ ଯୋଗାଯୋଗ କରନ୍ତୁ। ଭଲ ଭଲ ବିଜ୍ଞାପନ ମାଧ୍ୟମରେ ଆମେ କରିବୁ ପ୍ରଚାର, ତାପରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗିବା ସହିତ ବଢ଼ିବ ବ୍ୟବସାୟ।